ସୁନାବେଡା ରେ 2 କୋଟି 65 ଲକ୍ଷ ଟଙ୍କାର ଆର୍ଟିଫିସିଆଲ ଫୁଟବଲ ପଡ଼ିଆ ଉଦ୍ଘାଟିତ। ହାଲ୍ ସୁନାବେଡ଼ାରେ ଓଡ଼ିଶାରେ ଏକ ନମ୍ବର ଖେଳ ପଡ଼ିଆ ମହିଳାଙ୍କୁ ଉତ୍ସାହିତ କରିବା ନିମନ୍ତେ ଆହ୍ୱାନ। କ୍ରୀଡ଼ାରେ ମହିଳାମାନଙ୍କୁ ଉତ୍ସାହିତ କଲେ ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ ବୋଲି ଓଡ଼ିଶା ମହିଳା ଫୁଟବଲ ଟିମ୍ ମୁଖ୍ୟ କୋଚ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମତ ପ୍ରକାଶ କରିଛନ୍ତି। ସୁନାବେଡ଼ା ସ୍ଥିତ ହାଲସାଇ ସ୍ପୋର୍ଟ ସେଣ୍ଟର ଦ୍ୱାରା 2.65 କୋଟି ଟଙ୍କାରେ ନିର୍ମିତ ଆର୍ଟିଫିସିଆଲ ଟର୍ଫ ଫୁଟବଲ ଗ୍ରାଉଣ୍ଡକୁ ଲୋକାର୍ପଣ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାଉଣ୍ଡକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ହାଲ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରି ଏହିପରି ସୁବିଧା ଥିବା ଗ୍ରାଉଣ୍ଡ ରାଜ୍ୟରେ ଆଉ କେଉଁଠି ନାହିଁ ବୋଲି କହି ଏହି ଗ୍ରାଉଣ୍ଡକୁ କ୍ରୀଡ଼ାପ୍ରେମୀ ସୁଯୋଗ ନେବା ପାଇଁ ନିବେଦନ କରିଛନ୍ତି। ଆଗାମୀ ଦିନରେ ରାଜ୍ୟସ୍ତରୀୟ ମହିଳା ଫୁଟବଲ ମ୍ୟାଚ୍ ଏଠାରେ କରିବା ପାଇଁ ନିବେଦନ କରିବା ସହ ଉପସ୍ଥିତ ହାଲ୍ ଅଧିକାରୀଙ୍କୁ ଗୁରୁତ୍ୱ ଦେବା ପାଇଁ କହିଥିବା ଦେଖିବାକୁ ମିଳିଛି। ଏହିପରି ଗ୍ରାଉଣ୍ଡରେ ରାଜ୍ୟ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ନିବେଦନ କରିଛନ୍ତି। ଆଦିବାସୀ କ୍ରୀଡ଼ା ପ୍ରତିଭା ଆଗଧାଡ଼ିରେ ରହି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ହାଲ୍ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ହାଲ୍ ସାଇ ସ୍ପୋର୍ଟସ ସେଣ୍ଟର ଦ୍ୱାରା କ୍ରୀଡ଼ାପ୍ରେମୀଙ୍କୁ ଉତ୍ସାହିତ କରି ସେମାନଙ୍କ ଉନ୍ନତି ନିମନ୍ତେ ପ୍ରୟାସ ଜାରି ରଖିଛୁ ବୋଲି ସୂଚନା ଦେଇଛନ୍ତି। ମହାପ୍ରବନ୍ଧକ ରାମପ୍ରସାଦ ଚକ୍ରବର୍ତ୍ତୀ ଏହି ଫୁଟବଲ ଗ୍ରାଉଣ୍ଡ ମାଧ୍ୟମରେ ବହୁତ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଉପକୃତ ହୋଇପାରିବେ ବୋଲି କହିଥିଲେ। ହାଲ୍ HR AGM K Ashok ଆନ୍, HR chief manager Suryakanta Raut, IR ବିଭାଗର ଅଧିକାରିଣୀ ସ୍ମିତା ମହାପାତ୍ର ଏବଂ ବିଭିନ୍ନ କର୍ମଚାରୀ ସଂଘର ନେତା ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।